ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଆଜି ବୁଲିଯିବା ଆମ ଭୋଗରାଇରେ ପଡ଼ିଥିବା ଶ୍ରୀ ଜଗନ୍ନାଥଙ୍କର 32 ବେଶ। ତ ପ୍ରଥମେ ତ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଥିଲା, ତାପରେ ଥିଲା ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି, ଆଉ ତାପରେ ଥିଲା କୃଷ୍ଣଙ୍କର ବେଶ। ତ ଇଏ ରହିଲେ କୃଷ୍ଣଙ୍କର ମତ୍ସ୍ୟ ବେଶ, ତାପରେ ଥିଲେ କଚ୍ଛପ ବେଶ, ବରାହ ବେଶ, ଇଏ ନୃସିଂହ ମାନେ ଅବତାର। ତାପରେ ଏଇଟା କେଉଁ ବେଶ କିମ୍ବା କେଉଁ ଅବତାର କମେଣ୍ଟ କରି କହିବେ। ଏଇଟା ହେଲେ ତ ମାନେ ପରଶୁରାମଙ୍କ ବେଶ, ଇଏ ରାମଙ୍କ ଅବତାର। ଏମିତି ଥିଲେ ଇଏ ବଳରାମ, ଆଉ ଇଏ ଗୌତମ ବୁଦ୍ଧ, ଇଏ କଳ୍କୀ ଅବତାର। ତ ଏମିତି ସବୁ ଠାକୁରଙ୍କର ଅବତାର ଥିଲା। ତାପରେ ଦେଖନ୍ତୁ ଏଇଠି ମାନେ ଥିଲା ମାନେ ରାମକୃଷ୍ଣ ବେଶ ଶ୍ରୀ ଜଗନ୍ନାଥଙ୍କର, ଏମିତି ସବୁ ବହୁତ ସାରା ବେଶ ଥିଲା। ଇଏ ରାଧାକୃଷ୍ଣ, ଆଉ ଇଏ ବହୁତ ଏମିତି ମୂର୍ତ୍ତି ଥିଲା। ଏପଟେ ଯଜ୍ଞ ଚାଲିଥିଲା, ଆଉ ସେପଟେ ତ ପୁରା 32 ବେଶ ବସିଥିଲା। ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି। ଆଉ ଏପଟେ ବାବା ମାଆଙ୍କ ସାଙ୍ଗରେ ଦେଖା ହେଇଗଲା, ତ ସେମାନେ ବି ଟିକେ ହାଇ କହିଦେଲେ। ଆଉ ଚାଲନ୍ତୁ ଏପଟେ ଜିନିଷପତ୍ର ଟିକେ କିଣାକିଣି କରିବା। ଦୋକାନ ତ ବହୁତ ବସିଥିଲା, ଗତ ଥରଠୁ ଏଥର ତ ବହୁତ ବସିଥିଲା। ଏତେ ଥଣ୍ଡାରେ ବି ଏତେ ଭିଡ଼ ଦେଖିକି ମାନେ ଆମେ ତ ପୁରା ଆଶ୍ଚର୍ଯ୍ୟ। ଆଉ ଇଏ ତାଙ୍କର ଚାଲିଗଲେ ଫୋନ୍ କଭର୍, କେଉଁଠି ନା କେଉଁଠି ୟାଙ୍କୁ ତ ମିଳିଯିବ ନା ସେ ଦୋକାନ। ତ ଦେଖନ୍ତୁ ଇଏ ଯାଇକି ତାଙ୍କର ଫୋନ୍ କଭର୍ ଆଣିଲେ, ଆଉ ଆମେମାନେ ଯାଇକି ସେଠି ଜିନିଷପତ୍ର ଟିକେ କିଣାକିଣି କଲୁ। ଏପଟେ ଏ ବର୍ଷ ତ ସାଙ୍ଗମାନେ ବହୁତ ମାନେ ଏଇ କଣ୍ଢେଇ, ଟେଡ଼ି ଏମିତି ଦୋକାନ ବହୁତ ସାରା ପଡ଼ିଥିଲା। ତ ଦେଖନ୍ତୁ ଯେମିତିକି ଏଇଟା ଗୋଟେ ଟେଡ଼ି ଦୋକାନ ଥିଲା, ଆଉ ଏମିତି ସବୁ କାଞ୍ଚର ବୋଟଲ ସବୁ ମିଳୁଥିଲା, ଫ୍ୟାନ୍, ଏମିତି ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା। ଆଉ ସ୍ୱେଟର, ଡ୍ରେସ୍, କୁର୍ତ୍ତି, ସାର୍ଟ, ମାନେ ଏମିତି ବହୁତ ସାରା ସବୁ ଷ୍ଟଲ୍ ମଧ୍ୟ ମାନେ ପଡ଼ିଥିଲା। ତାପରେ ଆମେମାନେ ଗଲୁ ଖାଇବା ଦୋକାନକୁ। ଆଉ ଦେଖିପାରୁଥିବେ ଭିଡ଼ ତ ପୁରା ଲାଇନ୍ ଲାଗିଥିଲା ମାନେ ଯିବା ଆସିବା ରାସ୍ତାରେ। ତ ଯେହେତୁ ମାନେ ଶ୍ରୀକୃଷ୍ଣଙ୍କର 32 ବେଶ ପଡ଼ିଥିଲା, ସେଇ ପାଇଁ ମେଳା ଭିତରେ ତ ପିଆଜ ରସୁଣ ମଧ୍ୟ ହେଉନଥିଲା, ମାନେ ଆମିଷ ତ ଦୂରର କଥା, ପିଆଜ ବି ପଡ଼ୁନଥିଲା କିଛି ବି ଖାଇବାରେ। ତ ଦେଖନ୍ତୁ ମା ଆଉ ମୁଁ କି ବୁଦ୍ଧି କରିକି ଆମେ ମାନେ ଯେଉଁ ଭେଲପୁରୀ ଅର୍ଡ଼ର କଲୁ, ଛାଡ଼ନ୍ତୁ କ'ଣ ଆଉ କହିବି। ବାବା ଆଉ ଇଏ ଅର୍ଡ଼ର କଲେ ମୋଗଲାଇ ପରଟା ପନିରରେ। ଆପଣମାନେ ଭାବନ୍ତୁ ନିଜେ ଅଣ୍ଡାରେ ପନିରର ମାନେ ମୋଗଲାଇ ପରଟା ଅର୍ଡ଼ର କରିଥିଲେ। ତ ପ୍ରଥମେ ତ ଆମେ ଟିକେ ଟେଷ୍ଟ କଲୁ, ହଁ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାପରେ ଯେଉଁ ଅବସ୍ଥା ଖରାପ ହେଲା, ମାନେ ଟୋଟାଲ୍ ସାଙ୍ଗମାନେ, ମା ତ ଏକଦମ ଖାଇପାରିଲେନି, ମୁଁ ତ କଷ୍ଟମଷ୍ଟ କରି ଯାହା ହଉ ଖାଇ ଦେଇଥିଲି। ଆଉ ଇଏ ତାଙ୍କର ଅର୍ଡ଼ର କରିଥିଲେ ମୋଗଲାଇ ପରଟା ପନିର ଷ୍ଟଫିଂର, ତା ସାଙ୍ଗରେ କ'ଣ ଟିକେ ସାଲାଡ଼ ଦେଇଥିଲେ। ଆଉ ଯେମିତିକି ଦେଖିପାରୁଥିବେ ସାଲାଡ଼ରେ ବି ପିଆଜ ପଡ଼ିନଥିଲା, ଆଉ ତା ସାଥିରେ ଟିକେ ଘୁଗୁନି କଷା ଦେଇଥିଲେ। ତ ଟେଷ୍ଟ ୱାଇଜ୍ ସେମିତି ଥିଲା। ଆଉ ତାପରେ ଆମେ ସମସ୍ତେ ଖାଇ ଖୁଆ ଟିକେ ବାହାରି ପଡ଼ିଲୁ ପୁଣି କିଛି କିଣାକିଣି ପାଇଁ। ଆଉ ଏପଟେ ବାବା ଆଉ ଏପଟେ ବସିଥିଲେ, ଆଉ ମା ଆଉ ମୁଁ ଟିକେ ଏପଟେ ବସିଥିଲୁ। ଆଉ ତାପରେ ଖାଇ ଖୁଆ ସାରିକି ଆଉ ଟିକେ ଜିନିଷପତ୍ର ଏପଟେ ଟିକେ ଦେଖାଦେଖି କଲୁ, କିଣାକିଣି କଲୁ। ତ ସେତେବେଳେ ତ ଟାଇମ୍ 9:30 10ଟା ପାଖାପାଖି ହେଇଥିଲା। ଲାଷ୍ଟ ଟିକେ ଆଚାର ପାମ୍ପଡ଼ ନେଇକି ଘରକୁ ଆସିଗଲୁ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।